ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁଜ୍ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ରାଇସ୍ ବନେଇକି ଦେଖେଇବି, ଭେଜିଟେବୁଲ୍ ରାଇସ୍। ମୁଁ ପନିରକୁ ଏମିତି ହାଲକା ଭାଜି ନେଇଥିଲି। ସେମ୍ କଡ଼େଇରେ ମୁଁ କାଜୁକୁ ଭାଜି ନେଉଛି। ସେମିତି ହାଲକା ହିଁ ଭାଜିବେ, ବେଶୀ ୟାଠାରୁ ଅଧିକ ଭାଜିବେନି। ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଦେଉଛି। ତା ଦେହରେ ଡାଲଚିନି, ଗୁଜୁରାତି, ଗୋଲମରିଚ ଚାରିଟାକୁ ମୁଁ ଦେଇଛି। ତାକୁ ଏମିତି ଟିକେ 2 ସେକେଣ୍ଡ ପାଇଁ ଭାଜି ନେବା। କାଟି ରଖିଥିବା ପିଆଜ ମୁଁ ଆଡ଼୍ କରିନେଇଛି। ଆପଣ ଯଦି ଓଷା ବାର ବ୍ରତରେ କରୁଛନ୍ତି, ପିଆଜଟିକୁ ସ୍କିପ୍ କରିପାରିବେ। କାଟି ରଖିଥିବା କ୍ୟାପ୍ସିକମ୍କୁ ମୁଁ ତା ଦେହରେ ଦେଇଦେଇଛି। ଆପଣ ଚାହିଁଲେ ଫୁଲକୋବି ମଧ୍ୟ ଦେଇପାରିବେ। ମୁଁ ଆଉ କିଛି ନେଇନି। ତାକୁ 2 ମିନିଟ୍ ପାଇଁ କଭର୍ କରି ନେଇଛି। 2 ମିନିଟ୍ ପରେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ୟାକୁ ବେଶୀ ଏମିତି ଭାଜିବେନି, ହାଲକା ଟିକେ ଭାଜି ନେବେ। ତା ଦେହରେ ବାଟଣକୁ ମୁଁ ଆଡ଼୍ କରିଛି, ଅଦା, ରସୁଣ, ଲଙ୍କାକୁ କାଟି ଗ୍ରୀନ୍ ମଟରକୁ ମୁଁ ଆ ସହିତ ଦେଇଛି। ଆପଣ ଯେତିକି ପରିମାଣରେ କରୁଛନ୍ତି, ସେତିକି କମ୍ ବେଶୀ କରିପାରିବେ। ମୁଁ ଅଳ୍ପ ହିଁ କରୁଛି, ସେଇ ଅନୁସାରେ ମୁଁ ଏତିକି ନେଇଛି। ଭାଜି ରଖିଥିବା ପନିର ଆଉ କାଜୁକୁ ତା ସହିତ ଆଡ଼୍ କରିନେଇଛି। ତାକୁ ଏମିତି ମସଲା ସହିତ 2 ମିନିଟ୍ ମିଶାଇ ନେବେ। ଏ ଭାତକୁ ମୁଁ ଆଗରୁ ରାନ୍ଧିକି ଥୋଇ ନେଇଥିଲି। ଭାତ ଗୋଟା ଗୋଟା ହେଇଛି। କାଟି ରଖିଥିବା ଧନିଆ ପତ୍ରକୁ ତା ସହିତ ଆଡ଼୍ କରିନେଇଛି। ଗୋଟେ ଚାମଚ ଘିଅକୁ ମୁଁ ଦେଇଛି, ଗୁଆ ଘିଅ। ଆପଣ ଚାହିଁଲେ ଯେକୌଣସି ଘିଅରେ ମଧ୍ୟ କରିପାରିବେ। ତାକୁ ଏମିତି ସବୁ ଜିନିଷ ମିଶାଇ ନେବା। ୟାକୁ ଯେକୌଣସି ଆଇଟମ୍ ସହିତ ଖାଆନ୍ତୁ, ଇଏ ବହୁତ ସୁନ୍ଦର ଲାଗେ। କଭର୍ କରି ନେଉଛି। କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରୁ ବେଶୀ ଅଧିକ କରିବେନି। ଭାତ ଆମର କେମିତି ଗୋଟା ଗୋଟା ହେଇଛି ଦେଖନ୍ତୁ। ଆ ଦେହରେ କିଛି ଲୁଣକୁ ଆଡ଼୍ କରିବେ। ମୁଁ ଭାତରେ ଲୁଣ ପକାଇ ନେଇଥିଲି, ସେଥିପାଇଁ ମୁଁ ଲୁଣ ଆଉ ପଛରେ ଆଡ଼୍ କରିନି। ଆପଣ ଯଦି ଅଳ୍ପ ଦେଇଥିବେ, ତାହେଲେ ଆଉ ଟିକେ ଲୁଣ ମଧ୍ୟ ପକାଇ ପାରିବେ। ଆ ଦେହରେ ଲେମ୍ବୁ ରସ ବି ଚିପୁଡ଼ି ପାରିବେ। ମୁଁ ସେମିତି କିଛି ନେଇନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ରେଡ଼ି ହେଇ ଆସିଲାଣି। ତାକୁ 2 ମିନିଟ୍ ପାଇଁ କଭର୍ କରିନେଉଛି। ସେ ଟିକେ ଶୀତଳ ହେବା ପର୍ଯ୍ୟନ୍ତ। ମୁଁ ଗ୍ୟାସ୍କୁ ବନ୍ଦ କରିନେଇଥିଲି। ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ହେଇସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।